ପିଲାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ ଖାଇବା ସହିତ ପାଠ ପଢ଼ାଇଲେ ବିଧାୟକ। ଧର୍ମଗଡ଼ ବିଧାୟକ ମୌଷଧି ବାଗ ଆଜି କୋକସରା ବ୍ଲକର କାଉଡୋଳା ଏବଂ ବଡ ପୋଡ଼ାଗୁଡା ପ୍ରାଥମିକ ବିଦ୍ୟାଳୟକୁ ପହଞ୍ଚି ସ୍କୁଲ ପରିବେଶ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିବା ସହିତ ପିଲାମାନଙ୍କୁ ପାଠ ପଢ଼ାଇଛନ୍ତି। ବିଧାୟକ ପୂର୍ବରୁ ଜଣେ ଶିକ୍ଷକ ରହି ପରେରାଜନୀତି କ୍ଷେତ୍ରକୁ ଆସିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ତାଙ୍କର ନିବିଡ଼ତା ରହିଛି। ପିଲାମାନେ ମଧ୍ୟ ବିଧାୟକଙ୍କୁ ପାଖରେ ପାଇ ଖୁସି ଅନୁଭବ କରିବା ସହିତ ବିଧାୟକଙ୍କ ସହିତ ସ୍କୁଲ ବିଷୟରେ ଆଲୋଚନା କରିଥିଲେ। ପରେ ଆମପାଣି ଜନଜାତି ଆବାସିକ ବିଦ୍ୟାଳୟରେ ପହଞ୍ଚି ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ସହିତ ଆଲୋଚନା କରିବା ସହ ପାନୀୟ ଜଳ ଏବଂ ରନ୍ଧା ଖାଦ୍ୟର ମାନ ପରୀକ୍ଷା କରିବା ପାଇଁ ଛାତ୍ରଛାତ୍ରୀଙ୍କ ଗହଣରେ ମଧ୍ୟାହ୍ନ ଭୋଜନ କରିଥିଲେ ବିଧାୟକ। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।